ଆପଣଙ୍କର ଭୋଟର୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ କେମିତି ଲିଙ୍କ୍ କରିବେ? ହଁ ଫ୍ରେଣ୍ଡ, ବର୍ତ୍ତମାନ ସମୟରେ ଆପଣଙ୍କର ଭୋଟର୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ୍ କରିବାକୁ ବହୁତ ଆବଶ୍ୟକ ପଡ଼ିଥାଏ। ଆପଣଙ୍କର ଭୋଟର୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ କରିବା ପାଇଁ ଏଥିପାଇଁ ଆବଶ୍ୟକତା ପଡ଼ିଥାଏ ଯେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ବହୁତ କିଛି ସୁବିଧା ସୁଯୋଗ ମିଳିଥାଏ, ମାନେ ବହୁତ କିଛି ସ୍କିମ୍ ଆସିଥାଏ। ସେଇ ସ୍କିମ୍ରେ ଆପଣ ଯଦି ସୁବିଧା ନେବାକୁ ଚାହୁଁଛନ୍ତି, ମାନେ ସୁଯୋଗ ନେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର ଭୋଟର୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ କରିବାକୁ ବହୁତ ଆବଶ୍ୟକତା ପଡ଼ିଥାଏ। ତେଣୁ ଆପଣଙ୍କର ଭୋଟର୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ କେମିତି ଲିଙ୍କ୍ କରିବେ, ଆସ ଜାଣିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଭୋଟର୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ କରିନାହାନ୍ତି, ତ ଆପଣ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓକୁ ଦେଖିସାରି ଆପଣଙ୍କର ଭୋଟର୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ କରନ୍ତୁ। ଆପଣ ଯଦି ଆପଣଙ୍କର ଭୋଟର୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ଲିଙ୍କ୍ ନ କରିବେ, ତ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ସୁଯୋଗ ମିଳିବାର ଚାନ୍ସ ନାହିଁ। ତେଣୁ ଆପଣଙ୍କୁ ଆବଶ୍ୟକତା ପଡ଼ିଥାଏ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ଭୋଟର୍ କାର୍ଡ଼ ସହିତ ଲିଙ୍କ୍। ତେଣୁ ଆପଣ ଯଦି ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଭୋଟର୍ କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ଆପଣ ଲିଙ୍କ୍ କରିନାହାନ୍ତି, ତ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଶେଷରେ ଆପଣ ଆପଣଙ୍କର ଭୋଟର୍ କାର୍ଡ଼କୁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ୍ କରନ୍ତୁ। ଆପଣଙ୍କର 18 ବର୍ଷ ହେଇଯାଇଛି ତ ଆପଣ ମଧ୍ୟ ଭୋଟର୍ କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ଆପଣ ମଧ୍ୟ ଭୋଟ ଦେବାର ଅଧିକାର ମଧ୍ୟ ପାଇପାରିବେ, ଯଦି ତ ଆପଣଙ୍କର 18 ବର୍ଷ ହେଇଯାଇଛି। ତ ନୂଆ ଭୋଟର୍ କାର୍ଡ଼ କେମିତି ଆପ୍ଲାଏ କରାଯାଏ, ସେହି ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବୁ। ତେଣୁ ବର୍ତ୍ତମାନ ଜାଣିବୁ ଯେ ଆପଣଙ୍କର ଭୋଟର୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼କୁ କେମିତି ଲିଙ୍କ୍ କରିପାରିବେ। ଭୋଟର୍ କାର୍ଡ଼ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନଙ୍କର 18 ବର୍ଷ ହେଇସାରିଛି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଭୋଟର୍ କାର୍ଡ଼ ପାଇଁ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଭୋଟର୍ କାର୍ଡ଼ ଆପ୍ଲାଏ କରନ୍ତୁ। ଆପଣଙ୍କ ପାଖରେ ଭୋଟର୍ କାର୍ଡ଼ ଥିଲେ ଗଭର୍ଣ୍ଣମେଣ୍ଟରୁ ବହୁତ କିଛି ସୁବିଧା ପାଇପାରନ୍ତି। ତେଣୁ ଭୋଟର୍ କାର୍ଡ଼କୁ ଆପ୍ଲାଏ କରନ୍ତୁ। ଭୋଟର୍ କାର୍ଡ଼ କେମିତି ଆପ୍ଲାଏ କରାଯାଏ, ସେହି ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବୁ। ଆସନ୍ତୁ ଆମେ ବର୍ତ୍ତମାନ ଜାଣିବା, ଆପଣଙ୍କ ପାଖରେ ଯଦି ତ ଭୋଟର୍ କାର୍ଡ଼ ଅଛି, ତ ଆପଣଙ୍କର ଭୋଟର୍ କାର୍ଡ଼ ଏବଂ ଆପଣଙ୍କର ଆଧାର କାର୍ଡ଼ ସହିତ କେମିତି ଲିଙ୍କ୍ କରିବେ ସେହି ବିଷୟରେ। ମୁଁ ବର୍ତ୍ତମାନ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରିଛି। Google play store search type କରିବାକୁ ହେବ ଭୋଟର ହେଲ୍ପଲାଇନ୍ ଆପ୍। ସେଇ ଭୋଟର ହେଲ୍ପଲାଇନ୍ ଆପ୍କୁ ଆପଣଙ୍କୁ ସିମ୍ପଲି ଇନଷ୍ଟଲ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଏଇ ଭୋଟର ହେଲ୍ପଲାଇନ୍ ଆପ୍କୁ ମୁଁ ବର୍ତ୍ତମାନ ସିମ୍ପଲି ଇନଷ୍ଟଲ୍ କରିଦେଉଛି। ଇନଷ୍ଟଲ୍ କମ୍ପ୍ଲିଟ୍ ହେଇଗଲେ, ମାନେ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲେ, ପରବର୍ତ୍ତୀ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ଆପଣ ଯେତେବେଳେ ପ୍ରଥମେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନକୁ ଆପଣ ଯେତେବେଳେ ଓପନ୍ କରିବେ, ଏଠି ଏହି ପ୍ରକାର ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି I agri. I ଏଗ୍ରିରେ ଏକ ବକ୍ସ ଶୋ ହେଉଛି। ମୁଁ ସେଇ I agri ବକ୍ସରେ ଆଙ୍ଗୁଠି ଟଚ୍ କରୁଛି। ମୁଁ ଯେମିତି ଆଙ୍ଗୁଠି ଟଚ୍ କରିବି, ସେଠି ଏକ ଟିକ୍ ଚିହ୍ନ ଲାଗିଗଲା। ଆପଣ ଦେଖିପାରୁଛନ୍ତି, ଟିକ୍ ଚିହ୍ନ ଲାଗିଗଲା। I agri ବକ୍ସରେ ଟିକ୍ କଲା ପରେ ତଳେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସେଇ ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହୁଛି। ତେଣୁ ଆପଣ କେଉଁ ଲାଙ୍ଗୁଏଜକୁ ଆପଣ ବୁଝିପାରିବେ, ସେଇ ଲାଙ୍ଗୁଏଜକୁ ଏଠି ସିଲେକ୍ଟ କରନ୍ତୁ। ମୁଁ ଇଂଲିଶକୁ ରଖିଦେଉଛି। ତାପରେ ଏଠି ଗେଟ୍ ଷ୍ଟାର୍ଟେଡ଼ ଶୋ ହେଉଛି ତଳେ, ଆପଣ ଦେଖିପାରୁଛନ୍ତି। ସେଇ ଗେଟ୍ ଷ୍ଟାର୍ଟେଡ଼ରେ ମୁଁ କ୍ଲିକ୍ କଲି। ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଡାସ୍ବୋର୍ଡ଼ଟି ଓପନ୍ ହେଇଯାଇଛି। ଆପଣ ଏଠି ଦେଖିପାରୁଛନ୍ତି, ଲାଙ୍ଗୁଏଜ୍ ସିଲେକ୍ଟ କଲା ପରେ, ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଡାସବୋର୍ଡ଼ଟି ଓପନ୍ ହେଇଯାଇଛି। ମୁଁ ବର୍ତ୍ତମାନ କେମିତି ଭୋଟର କାର୍ଡ଼କୁ କେମିତି ଆଧାର କାର୍ଡ଼ ସହିତ ଲିଙ୍କ୍ କରାଯାଏ, ସେହି ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ବହୁତ ଧ୍ୟାନ ସହକାରେ ଭିଡ଼ିଓକୁ ଦେଖନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି ଭୋଟର ରେଜିଷ୍ଟ୍ରେସନ୍। ଆପଣ ଦେଖିପାରୁଛନ୍ତି, ଏଇ ଭୋଟର ରେଜିଷ୍ଟ୍ରେସନରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସେଇ ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କରୁଛି। ଭୋଟର ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ମାନେ ବହୁତ ଗୁଡ଼ିଏ ଅପସନ୍ ସବୁ ଏଠି ଶୋ ହେଉଛି। ମୁଁ ବର୍ତ୍ତମାନ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଇଲେକ୍ଟର ଆପ୍ଲିକେସନ୍ ଫର୍ମ 6B। ମୁଁ ସେଇ ଲାଷ୍ଟ ଅପସନ୍ରେ ମୁଁ କ୍ଲିକ୍ କରିଛି। ଆପଣ ମଧ୍ୟ ସେ ଲାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ, ଇଲେକ୍ଟର ଆପ୍ଲିକେସନ୍ ଫର୍ମ 6B। ସେଠି କ୍ଲିକ୍ କଲା ପରେ ଏଠି ଏଇ ପ୍ରକାର ଇଣ୍ଟରଫେସ୍ ଶୋ ହେଉଛି। ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଦିଅନ୍ତୁ। ଆପଣ ଯେଉଁ ମୋବାଇଲ ନମ୍ବରକୁ ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରକୁ ଏଠାରେ ଦିଅନ୍ତୁ ବା ଆପଣଙ୍କର ଭୋଟର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରକୁ ଲିଙ୍କ୍ କରିବାକୁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରକୁ ଏଠାରେ ଦିଅନ୍ତୁ। ମୋବାଇଲ ନମ୍ବରକୁ ଦେଇସାରିଲା ପରେ ତଳେ ଶୋ ହେଉଛି ସେଣ୍ଡ OTP, ଆପଣ ଦେଖିପାରୁଛନ୍ତି। ସେଇ ସେଣ୍ଡ OTPରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ।
ତଳେ ଦେଖିପାରୁଛନ୍ତି, ମୋବାଇଲ ନମ୍ବର ଟାଇପ୍ କରିସାରିଲା ପରେ ତଳେ ଶୋ ହେଉଛି ସେଣ୍ଡ OTP। ସେଇ ସେଣ୍ଡ OTPରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ମୋର ମୋବାଇଲ ନମ୍ବରକୁ ଟାଇପ୍ କରିସାରିଲା ପରେ ସେଣ୍ଡ OTPରେ କ୍ଲିକ୍ କରୁଛି। ମୋ ମୋବାଇଲ ନମ୍ବରକୁ ଦେଇସାରିଲା ପରେ ସେଣ୍ଡ OTPରେ ମୁଁ ଯେମିତି କ୍ଲିକ୍ କଲି, ଏଠି ଏଇ ପ୍ରକାର ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି VHA details. ଏଠି ସିମ୍ପଲି ମୁଁ ଓକେରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ଏକ ଓକେ ଶୋ ହେଉଛି। ମୁଁ ଓକେରେ କ୍ଲିକ୍ କଲି। ଓକେରେ କ୍ଲିକ୍ କଲା ପରେ ଏଠି VHA registration ପାଇଁ ଏଠି କହୁଛି। ତେଣୁ ଏଠି ସିମ୍ପଲି ମୋ ମୋବାଇଲ ନମ୍ବରକୁ ଦେଇଦେଉଛି। ପ୍ରଥମେ ଶିଖି ନେବା କେମିତି ରେଜିଷ୍ଟ୍ରେସନ୍ କରାଯାଏ। ତେଣୁ ମୁଁ ବର୍ତ୍ତମାନ ମୋ ମୋବାଇଲ ନମ୍ବରକୁ ଏଠି ଦେଇଦେଉଛି। ଆପଣ ମଧ୍ୟ ଆପଣଙ୍କର ଫୋନ୍ ନମ୍ବରକୁ ଏଠି ଦେଇଦିଅନ୍ତୁ। ତାପରେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ନମ୍ବରକୁ ଦେଇ ସାରିଲା ପରେ ସେଣ୍ଡ OTPରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ନମ୍ବରକୁ ସିମ୍ପଲି ମୋ ମୋବାଇଲ ନମ୍ବରକୁ ଦେଇଦେଲି। ତାପରେ ମୁଁ ସେଣ୍ଡ OTPରେ କ୍ଲିକ୍ କରୁଛି। ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଆପଣ ଯେଉଁ ମୋବାଇଲ ନମ୍ବରକୁ ଦେଉଛନ୍ତି ଏଠି, ସେଇ ମୋବାଇଲ ନମ୍ବରରେ ରିଚାର୍ଜ ଥିବା ଆବଶ୍ୟକ। ରିଚାର୍ଜ ଥିଲେ ଯାଇ ହିଁ ସେଇ ମୋବାଇଲରେ ଆପଣଙ୍କର ମେସେଜ୍ ଯିବ, ମାନେ OTP ଯିବ। ସେଇ OTPକୁ ହିଁ ଏଠି ଆପଣଙ୍କୁ ଏଣ୍ଟର କରିବାକୁ ହେବ। OTP ଆସିଯାଇଛି, ମୁଁ ବର୍ତ୍ତମାନ ଏଣ୍ଟର କରୁଛି। ଏଇଠି ଆପଣ ଦେଖିପାରୁଛନ୍ତି, ଏଣ୍ଟର ଇୟର୍ OTP ଜାଗାରେ ମୁଁ ବର୍ତ୍ତମାନ ମୋର OTPକୁ ଦେଇଦେଉଛି। ତା ତଳେ ଆପଣ ଦେଖିପାରୁଛନ୍ତି ଇମେଲ୍ ID, ତାପରେ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ରେ କେବଳ ଗୋଟିଏ ହିଁ ପାସୱାର୍ଡ଼ ରହିବ। ଏଠି ଆପଣ ଦେଖିପାରୁଛନ୍ତି, ମୁଁ ଯେହି ପ୍ରକାର ଟାଇପ୍ କରିଛି, ଏହି ପ୍ରକାର ଭାବରେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର ମନପସନ୍ଦର ପାସୱାର୍ଡ଼ ବନେଇ ପାରିବେ। କିନ୍ତୁ ଏଇ ଟାଇପ୍ରେ ଆପଣଙ୍କୁ ପାସୱାର୍ଡ଼, ମାନେ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇ ନେବାକୁ ହେବ, ହେଲେ ଯେ ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ଲିକେସନରେ ଆକାଉଣ୍ଟ ହେଇପାରିବ। ପାସୱାର୍ଡ଼, କନଫର୍ମ ପାସୱାର୍ଡ଼କୁ ଟାଇପ୍ କରିସାରିଲା ପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ସବମିଟ୍। ସେଇ ସବମିଟ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, "You are register successful", ମାନେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ର ରେଜିଷ୍ଟର ସକ୍ସେସଫୁଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, let's start. ସେଇ ଲେଟ୍ସ ଷ୍ଟାର୍ଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଲେଟ୍ସ ଷ୍ଟାର୍ଟରେ କ୍ଲିକ୍ କଲା ପରେ ଏଇଠି ଦୁଇଟି ଅପସନ୍ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, "Do you already have voter ID number?" ଆପଣଙ୍କର ଯଦି ତ ଭୋଟର ID number ଅଛି, ତ ଆପଣ ଏଠି ୟେସ୍ରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ଭୋଟର ID number ନାହିଁ, ତ ଆପଣ ଏଠି ନୋରେ କ୍ଲିକ୍ କରନ୍ତୁ। ମୋର ଯେହେତୁ ଭୋଟର ID number ଅଛି, ମାନେ ଭୋଟର ID card ଅଛି, ତ ତେଣୁ ଭୋଟର ନମ୍ବର ଅଛି, ତ ମୁଁ ବର୍ତ୍ତମାନ ଏଠି "Yes, I have voter ID ନମ୍ବରରେ ମୁଁ ବର୍ତ୍ତମାନ ସିଲେକ୍ଟ ରଖୁଛି। "Yes, I have voter ID ନମ୍ବରରେ ସିଲେକ୍ଟ ରଖିଲା ପରେ ତଳେ ଶୋ ହେଉଛି ଏକ ନେକ୍ସଟ ବଟନ୍। ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି ନେକ୍ସଟ। ସେଇ ନେକ୍ସଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏହି ବକ୍ସରେ ଭୋଟର I card ନମ୍ବରକୁ ଦେଇ ସାରିଲା ପରେ ତଳେ ଶୋ ହେଉଛି ସିଲେକ୍ଟ ଷ୍ଟେଟ୍। ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରି ଏଠି ଫେଚ୍ ଡିଟେଲ୍ସ ଶୋ ହେଉଛି, ସେଠି କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ସିଲେକ୍ଟ କରନ୍ତୁ। ତାପରେ ପ୍ରୋସେସ୍ରେ କ୍ଲିକ୍ କରନ୍ତୁ। ପ୍ରୋସେସ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଭୋଟରର ସବୁ ଡିଟେଲ୍ସ ଏଠି ଶୋ ହେଉଛି। ଆପଣଙ୍କର ନାମ, ଆପଣଙ୍କ ଆଡ୍ରେସ୍ ସହ ଏଠି ସବୁ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ସବୁ ଠିକ୍ ଠାକ୍ ଅଛି। ମୁଁ ବର୍ତ୍ତମାନ ନେକ୍ସଟରେ କ୍ଲିକ୍ କରୁଛି। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ନେକ୍ସଟର ବଟନ୍। ସେଇ ନେକ୍ସଟରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, "Please enter your personal particulars." ଏଠି ଆପଣଙ୍କର ପର୍ସନାଲ୍ ପାର୍ଟିକୁଲର୍ସକୁ ଏଠି ଦେବାକୁ ହେବ। ଏଠି ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଆସୁଛି। ଏଠି ଆପଣ ଦେଖିପାରୁଛନ୍ତି, ଓଡ଼ିଆରେ ମଧ୍ୟ ଆପଣଙ୍କର ନାଁକୁ କନଭର୍ଟ ହେଇଯାଇଛି। ମୁଁ ଏଠି ଆଧାର ଡିଟେଲ୍ସ, ଏଠି ଆଧାର ନମ୍ବରକୁ ଏଠି ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଆଧାର ନାହିଁ, ତ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ଏକ ବକ୍ସ। ସେଇ ବକ୍ସରେ ଟିକ୍ ଦେଇକି ଆପଣଙ୍କର ଯାହା ଯାହା ଏଠି ଡକୁମେଣ୍ଟ ମାଗିବ, ଏଠି ଆପଣଙ୍କୁ ସବମିଟ୍ କରିବାକୁ ହେବ। ତେଣୁ ମୋର ଯେହେତୁ ଆଧାର କାର୍ଡ଼ ଅଛି, ତେଣୁ ମୁଁ ଭୋଟର I card ସହିତ ମୋର ଆଧାର କାର୍ଡ଼କୁ ଲିଙ୍କ୍ କରିବାକୁ ଚାହୁଁଛି। ତେଣୁ ମୋର ଏଠି ଆଧାର ଡିଟେଲ୍ସ ମାନେ ଜାଗାରେ ମୋର ଆଧାର ନମ୍ବରକୁ ଦେଇଦେଉଛି। ଆପଣ ବୁଝିପାରିଲେ? ଆଧାର ଡିଟେଲ୍ସରେ ଆପଣଙ୍କର ଆଧାର ନମ୍ବରକୁ ସିମ୍ପଲି ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରକୁ ଦେଇସାରିଲା ପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି, ମୋବାଇଲ ନମ୍ବର। ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଦେଇଦିଅନ୍ତୁ। ଆପଣ ସେଇ ମୋବାଇଲ ନମ୍ବରକୁ ଦିଅନ୍ତୁ, ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଅଛି ବା ଆଧାର କାର୍ଡ଼ରେ ଲିଙ୍କ୍ ନାହିଁ ତ ଆପଣ ଆଧାର କାର୍ଡ଼ ସହିତ ଲିଙ୍କ୍ କରନ୍ତୁ ଏବଂ ସେଇ ମୋବାଇଲ ନମ୍ବରକୁ ହିଁ ଏଠି ଆପଣଙ୍କୁ ଦେବାକୁ ହେବ। ତା ତଳେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଦିଅନ୍ତୁ। ଆପଣଙ୍କର ଯଦି ତ ଇମେଲ୍ ଆଇଡ଼ି ନାହିଁ, ତ ଆପଣ ନଦେଲେ ବି ଚଳିବ। ଯଦି ତ ଇମେଲ୍ ଆଇଡ଼ି ଅଛି, ତ ଆପଣ ଇମେଲ୍ ଆଇଡ଼ି ଦିଅନ୍ତୁ। ତେଣୁ ଇମେଲ୍ ଆଇଡ଼ି ଦେବାଟା କୌଣସି ବାଧ୍ୟତାମୂଳକ ନୁହେଁ। ଆପଣ ଇମେଲ୍ ଆଇଡ଼ି ଦେଇପାରିବେ, ନହେଲେ ବି ନାହିଁ, ତା ପାଇଁ କୌଣସି ଆବଶ୍ୟକତା ନୁହେଁ। ତେଣୁ ମୋର ଯେହେତୁ ଇମେଲ୍ ଆଇଡ଼ି ଅଛି, ତେଣୁ ମୁଁ ଏଠି ଇମେଲ୍ ଆଇଡ଼ିକୁ ଦେଇଦେଉଛି। ଏଠି ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ଆପଣଙ୍କର ନାମଟି ଓଡ଼ିଆରେ ଟ୍ରାନ୍ସଲେସନ୍ ହେଇଯାଇଛି, ଇଂଲିଶରୁ ଓଡ଼ିଆରେ ଟ୍ରାନ୍ସଲେସନ୍ ହେଇଯାଇଛି, ମାନେ କନଭର୍ଟ ହେଇଯାଇଛି। ଆପଣଙ୍କୁ ଏଠି ଦେଖିନେବାକୁ ହେବ, ଆପଣଙ୍କ ନାମଟି ଓଡ଼ିଆରେ ଠିକ୍ ଅଛି କି ଭୁଲ ଅଛି। ଯଦି ତ ଭୁଲ ଥିବ, ତ ଆପଣ ଓଡ଼ିଆରେ ଠିକ୍ ଭାବରେ ଟାଇପ୍ କରି ଆପଣଙ୍କୁ ଭେରିଫାଏ କରିବାକୁ ହେଇଥାଏ। ଏଇଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଆଧାର ଡିଟେଲ୍ସରେ ଆପଣଙ୍କର ଆଧାର ନମ୍ବରକୁ ଦେଇ ସାରିଲା ପରେ ଫୋନ୍ ନମ୍ବରକୁ ଦିଅନ୍ତୁ। ଆପଣଙ୍କର ମୋବାଇଲ ନମ୍ବରକୁ ଦେଇ ସାରିଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଦିଅନ୍ତୁ। ଇମେଲ୍ ଆଇଡ଼ି ବାଧ୍ୟତାମୂଳକ ନୁହେଁ। ତାପରେ ଆପଣ ଦେଖିପାରୁଛନ୍ତି ପ୍ଲେସ୍, ଆପଣଙ୍କର ପ୍ଲେସ୍ରେ ଆପଣଙ୍କର ଗାଁକୁ, ମାନେ ଆପଣଙ୍କର ଗାଁ ନାମକୁ ଦେଇଦିଅନ୍ତୁ। ସବୁକିଛି ଦେଇସାରିଲା ପରେ ମୋବାଇଲ ନମ୍ବର ସାଇଡ଼୍ରେ ଏକ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଭେରିଫାଏ। ସେଇ ଭେରିଫାଏରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୋବାଇଲ ନମ୍ବରକୁ ଦେଇସାରିଲା ପରେ ମୋବାଇଲ ନମ୍ବର ତା ସାଇଡ଼୍ରେ ଶୋ ହେଉଛି, ଏକ ବଟନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଭେରିଫାଏ ଶୋ ହେଉଛି। ସେଇ ଭେରିଫାଏରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଭେରିଫାଏରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନମ୍ବର ଶୋ ହେଉଛି। ବର୍ତ୍ତମାନ ଆପଣଙ୍କର ଏକ OTP ଆସିବ। ସେଇ OTPକୁ ଏଇ OTP ବକ୍ସରେ ଦେବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, OTP ଆସିଗଲା। OTP କୁ ଏଇ ବକ୍ସରେ ଦେଇଦିଅନ୍ତୁ। OTPକୁ ଏଇ ବକ୍ସରେ ଦେଇ ସାରିଲା ପରେ ଆପଣଙ୍କୁ ଏଠି ଭେରିଫାଏରେ କ୍ଲିକ୍ କରିବାକୁ ହେବ। ଭେରିଫାଏରେ କ୍ଲିକ୍ କଲା ପରେ ଆପଣଙ୍କର OTP verify successful. ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର OTP successful ହେଇଯାଇଛି। ବର୍ତ୍ତମାନ ମୁଁ ଡନ୍ରେ କ୍ଲିକ୍ କରୁଛି। ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଡନ୍। ସେ ଡନ୍ରେ କ୍ଲିକ୍ କରୁଛି। ଡନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ରିସିପ୍ଟଟି ଆସିଛି। ଏଠି ଆପଣ ଦେଖିପାରୁଛନ୍ତି, ରିସିପ୍ଟ ଡକୁମେଣ୍ଟ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଠି କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣଙ୍କୁ ସବୁଯାକ ଚେକ୍ କରିବାକୁ ହେବ, କେଉଁଠି ଭୁଲ ରହିଲା, କେଉଁଠି କ'ଣ ରହିଛି, କେଉଁଠି ନାଁ ମିଷ୍ଟେକ୍ ରହିଛି, କେଉଁଠି ଆଡ୍ରେସ୍ ମିଷ୍ଟେକ୍ ରହିଛି। ଆପଣଙ୍କୁ ବହୁତ ଭଲ ଭାବରେ ଏଠି ଚେକ୍ କରିବାକୁ ହେବ। ଯଦି ଆପଣଙ୍କର କିଛି ମିଷ୍ଟେକ୍ ରହିଛି, ତ ଆପଣ ୟାକୁ ଏଡ଼ିଟ୍ କରିପାରିବେ। ଆପଣଙ୍କର ଫୋନ୍ ନମ୍ବର, ଆଧାର ନମ୍ବର କିମ୍ବା ଆପଣଙ୍କର ନାମ, ଆପଣଙ୍କ ଆଡ୍ରେସ୍ ଯଦି କିଛି ମିଷ୍ଟେକ୍ ରହିଛି, ତ ଆପଣ ୟାକୁ ଏଡ଼ିଟ୍ କରିପାରିବେ। ତାପରେ ମୁଁ ବର୍ତ୍ତମାନ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ମୁଁ ବର୍ତ୍ତମାନ ବହୁତ ଭଲ ଭାବରେ ଦେଖିନେଲି, ମୁଁ ଯାହା ଯାହା ସବୁ ଟାଇପ୍ କରିଥିଲି ସବୁଯାକ ଠିକ୍ଠାକ୍ ରହିଛି। ମୁଁ ବର୍ତ୍ତମାନ କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ତଳେ ଶୋ ହେଉଛି କଣ୍ଟିନ୍ୟୁ। କଣ୍ଟିନ୍ୟୁରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ thank you, ମାନେ ସକ୍ସେସ୍ ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ରେଫରେନ୍ସ କୋଡ଼୍ ଏଇଠି ଶୋ ହେଉଛି। ଏଇଠି ଆପଣଙ୍କୁ ବର୍ତ୍ତମାନ ଓକେରେ କ୍ଲିକ୍ କରିବାକୁ ହେବ। ମୁଁ ଓକେରେ କ୍ଲିକ୍ କରିବା ପୂର୍ବରୁ ଆପଣଙ୍କୁ ମୁଁ ଏଠି କହି ରଖୁଛି, ଆପଣଙ୍କୁ ଏଇ ରିସିପ୍ଟକୁ ଆପଣଙ୍କୁ ସ୍କ୍ରିନସଟ୍ କରି ରଖିବାକୁ ହେବ। ଏଇ ରେଫରେନ୍ସ କୋଡ଼୍କୁ ଆପଣଙ୍କୁ ସ୍କ୍ରିନସଟ୍ କରି ରଖିବାକୁ ହେବ। ଆପଣ ଯେତେବେଳେ ଆପଣ ଟ୍ରାକ୍ କରିବେ, ମାନେ ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ଭୋଟର୍ କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ ଆପଣ ଯଦି ଚେକ୍ କରିବାକୁ ଚାହିଁବେ, ତ ସେତେବେଳେ ଏଇ ରେଫରେନ୍ସ କୋଡ଼୍କୁ ଆପଣଙ୍କର କାମରେ ଆସିବ। ତେଣୁ ଏଇ ରେଫରେନ୍ସ କୋଡ଼୍କୁ ଆପଣଙ୍କୁ, ଏଇ ରିସିପ୍ଟକୁ ଆପଣଙ୍କୁ ସ୍କ୍ରିନସଟ୍ କରି ରଖିବାକୁ ହେବ। ଭିଡ଼ିଓକୁ ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ୍ ଜିଏସ୍ ଆପଲୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଲମ୍ବା ଭିଡ଼ିଓଟି, ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନଙ୍କର ଭୋଟର୍ କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ କୌଣସି ପ୍ରକାର ଲିଙ୍କ୍ ହେବ ନାହିଁ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ଭୋଟର୍ କାର୍ଡ଼କୁ ଲିଙ୍କ୍ କରନ୍ତୁ। ଧନ୍ୟବାଦ।